ସବୁ ପାର୍ଟିରେ ଏବେ ଦଳ ଅଦଳବଦଳ ଚର୍ଚ୍ଚା ଲାଗି ରହିଥିବା ବେଳେ ଗୁଗଲି ଫିଙ୍ଗିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଗାମୀ ଦିନରେ ବହୁ ତୁଙ୍ଗ ନେତା ବିଜେଡିରେ ସାମିଲ ହେବେ ବୋଲି ଭବିଷ୍ୟବାଣୀ କରି ଚମକାଇ ଦେଇଛନ୍ତି ପ୍ରଦୀପ ମହାରଥୀ। ସେ କହିଛନ୍ତି, ଉଭୟ ବିଜେପି ଓ କଂଗ୍ରେସର ତୁଙ୍ଗ ନେତା ବିଜେଡିରେ ସାମିଲ ହେବେ। ଏପରିକି ବର୍ତ୍ତମାନର ବିଧାୟକ ସାମିଲ ହୋଇପାରନ୍ତି ବୋଲି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ମହାରଥୀ। ରାଜ୍ୟ ରାଜନୀତିରେ ମହାରଥୀଙ୍କ ଏହି ମନ୍ତବ୍ୟ ହଲଚଲ ସୃଷ୍ଟି କରିଛି। ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିବା ବେଳେ ବିଜେପି ଓ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ମହାରଥୀ ପ୍ରଶ୍ନ କରିଛନ୍ତି।
ରାଜନୀତିର ଯେତେବେଳେ ଧର୍ମଯୁଦ୍ଧ ସମୟ ପାଖେଇ ଆସିବ, ସେତେବେଳେ ବହୁ ଆଚମ୍ବିତ କଥା ଆପଣଙ୍କ ନଜରକୁ ଆସିବ। ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ବିଜେପିର ବହୁ ବଳିୟାର ନେତାମାନେ ବିଜେଡ଼ିରେ ସାମିଲ ହେବାକୁ ଯାଉଛନ୍ତି। ସେଥିରେ ନିଶ୍ଚିତ ତୁଙ୍ଗ ନେତୃମଣ୍ଡଳୀ ଅଛନ୍ତି ଏବଂ ତୁଙ୍ଗ ନେତୃମଣ୍ଡଳୀ ଆପଣ ବିଧାୟକ କହିପାରନ୍ତି, ଅନ୍ୟ କ'ଣ କହିପାରନ୍ତି, ସେକୁ ସମୀକ୍ଷା କରିବେ ସମୟ ଠିକ୍ ଆସିଲା ବେଳେ। ବିଜେପିର, କଂଗ୍ରେସର, ଉଭୟ ଦଳର ବିଜେଡ଼ିରେ ସାମିଲ ହେବେ। ବିଜେଡ଼ିର ନେତା ହେଉଛି ନବୀନ ପଟ୍ଟନାୟକ। ବିଜେଡ଼ିର ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନବୀନ ପଟ୍ଟନାୟକ, ସେଥିରେ ଆପଣ ଦ୍ୱିମତ ଅଛି କି? କଂଗ୍ରେସର ନେତା କିଏ? କଂଗ୍ରେସର ମୁଖ୍ୟମନ୍ତ୍ରୀ କିଏ? ବିଜେପିର ନେତା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?